ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ ବୋଲି ପଚାରିଛି। କେଉଁ ସଂସ୍କୃତ? ଦେଖନ୍ତୁ, କେବଳ କ ଆଉ ଖ ଏଇଟା ଭୁଲ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ? ଦେଖନ୍ତୁ, ଆର୍ଯ୍ୟମାନଙ୍କର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ବୈଦିକ ସଂସ୍କୃତ ବୋଲି କୁହାଯାଏ। କ'ଣ କୁହାଯାଏ? ବୈଦିକ ସଂସ୍କୃତ ବୋଲି କୁହାଯାଏ। ଆର୍ଯ୍ୟମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟକୁ କ'ଣ କୁହାଯାଏ? ଲୌକିକ ସଂସ୍କୃତ ବୋଲି କୁହାଯାଏ। କ'ଣ କୁହାଯାଏ? ଲୌକିକ ସଂସ୍କୃତ ବୋଲି କୁହାଯାଏ। ତ ଏଇ ଜିନିଷକୁ ମନେ ରଖିବେ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ? ଗୋଟିଏ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟିଏ ହେଉଛି ଲୌକିକ ସଂସ୍କୃତ। ଠିକ୍ ଅଛି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଜୟ ହିନ୍ଦ। ଆମେ ବିଶ୍ବ ଭାଷା ପରିବାରର କିଛି କ୍ୱେଶ୍ଚନ୍ ରହିଛି, ତାକୁ ଆମେ କରିବା। ତ ଏଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା ବିଶ୍ବ ଭାଷା ପରିବାର ସମ୍ପର୍କରେ, ତାହେଲେ ଏଗୁଡ଼ିକୁ ମଧ୍ୟ ଆପଣମାନେ ଏଡ଼୍ କରିପାରିବେ। ଏହାକୁ ବି ଆପଣମାନେ ଯୋଡ଼ିଦେବେ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତରରେ। ଆପଣମାନେ ଏଥିରେ ଯେଉଁ ରହିଛି, ଏଗୁଡ଼ିକୁ ବି ଆପଣମାନେ ଏଡ଼୍ କରିକି ଲେଖିପାରିବେ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପଚାରିଛି। କେତେ ଭାଗରେ? 14 ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1ରେ କ'ଣ ରହିଛି? ନମ୍ବର 1ରେ ଇଣ୍ଡୋ ୟୁରୋପୀୟ ରହିଛି, ଇଣ୍ଡୋ ୟୁରୋପୀୟ ରହିଛି। ତାହେଲେ 2 ନମ୍ବରରେ କ'ଣ ରହିଛି? 2 ନମ୍ବରରେ ଆଫ୍ରିକା ଏସୀୟ ରହିଛି। 3 ନମ୍ବରରେ କ'ଣ ରହିଛି? 3 ନମ୍ବରରେ ଚୀନା ତିବ୍ବତୀୟ ରହିଛି। ତାପରେ ସବୁଠାରୁ ଲାଷ୍ଟରେ କ'ଣ ରହିଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୃଥିବୀର ଭାଷା ପରିବାରର ବିଭାଗୀକରଣ ଅନୁସାରେ ସବୁଠାରୁ ଲାଷ୍ଟରେ କ'ଣ ରହିଛି? ସବୁଠାରୁ ଶେଷରେ ପାପୁଆ ପରିବାର ରହିଛି। କ'ଣ ରହିଛି? ପାପୁଆ ପରିବାର। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 14 ଭାଗରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? କେତେ ଶତାବ୍ଦୀରେ ୟୁରୋପରେ ଭାଷା ଅଧ୍ୟୟନ କରାଯାଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଊନବିଂଶ ଶତାବ୍ଦୀରେ କ'ଣ କରାଯାଇଥିଲା? ଭାଷାକୁ ଅଧ୍ୟୟନ କରାଯାଇଥିଲା। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏ ଯେଉଁ ଭାଷାକୁ ଅଧ୍ୟୟନ କରାଯାଇଥିଲା, ଏଠାରେ କେଉଁ କେଉଁ ଭାଷାବିତ୍ ମାନେ ଅଧ୍ୟୟନ କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ଭାଷା ଅଧ୍ୟୟନ ଓ ଗବେଷଣା ଚାଲୁ ରହିଥିଲା, ତାର କର୍ଣ୍ଣଧାର କିଏ ଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଊନବିଂଶ ଶତାବ୍ଦୀରେ, ଏଇଟା ଊନବିଂଶ ଶତାବ୍ଦୀ କଥା। ତ ତାହେଲେ ଉତ୍ତର କ'ଣ କରିବେ? ଭାଷାବିତ୍ ରସମୁସ୍ ରାସ୍କ, ତାପରେ ଜାକବ ଗ୍ରିମ୍, ତାପରେ ଫ୍ରାନଜ ବଫ୍, ଏ ତିନି ଜଣ ଭାଷାବିତ୍ କ'ଣ କରିଥିଲେ? ଅଧ୍ୟୟନ କରିଥିଲେ। ତାପରେ ଦେଖନ୍ତୁ, କ'ଣ କ'ଣ ପଚାରିଛି କ୍ୱେଶ୍ଚନ୍। ଦେଖନ୍ତୁ, ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା? ପୂର୍ବ ନାମ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଇଣ୍ଡୋ ୟୁରୋପୀୟ ପରିବାରର ପୂର୍ବ ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ଇଣ୍ଡୋ ଜର୍ମାନିକ୍ କରିବେ। କ'ଣ କରିବେ? ଇଣ୍ଡୋ ଜର୍ମାନିକ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କାଳରେ ଦେଖନ୍ତୁ, ଏହି ଇଣ୍ଡୋ ଜର୍ମାନିକ୍ କୁ କ'ଣ ରଖାଗଲା, କ'ଣ ନାଁ ଦିଆଗଲା? ତାହେଲେ ଉତ୍ତର କ'ଣ କରିବେ? ଏରିଆନ୍ ବା ଆର୍ଯ୍ୟ। କ'ଣ ଦିଆଗଲା? ଏରିଆନ୍ ବା ଆର୍ଯ୍ୟ ନାଁ ଦିଆଗଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ ବୋଲି ପଚାରିଛି। କେଉଁ ସଂସ୍କୃତ? ଦେଖନ୍ତୁ, କେବଳ କ ଆଉ ଖ ଏଇଟା ଭୁଲ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ? ଦେଖନ୍ତୁ, ଆର୍ଯ୍ୟମାନଙ୍କର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ବୈଦିକ ସଂସ୍କୃତ ବୋଲି କୁହାଯାଏ। କ'ଣ କୁହାଯାଏ? ବୈଦିକ ସଂସ୍କୃତ ବୋଲି କୁହାଯାଏ। ଆର୍ଯ୍ୟମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟକୁ କ'ଣ କୁହାଯାଏ? ଲୌକିକ ସଂସ୍କୃତ ବୋଲି କୁହାଯାଏ। କ'ଣ କୁହାଯାଏ? ଲୌକିକ ସଂସ୍କୃତ ବୋଲି କୁହାଯାଏ। ତ ଏଇ ଜିନିଷକୁ ମନେ ରଖିବେ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ସଂସ୍କୃତ? ଗୋଟିଏ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟିଏ ହେଉଛି ଲୌକିକ ସଂସ୍କୃତ। ଠିକ୍ ଅଛି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀ ପୂର୍ବରୁ ରଚିତ ଋଗ୍ବେଦ ଏହି ଶାଖାର ପ୍ରାଥମିକ ନିଦର୍ଶନ ବୋଲି ପଚାରିଛି। କେଉଁ ଶାଖା? ଇଣ୍ଡୋ ୟୁରୋପୀୟ। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 1200, ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ଋଗ୍ବେଦରେ ଏ ଶାଖାର ପ୍ରାଥମିକ ନିଦର୍ଶନ ହୋଇଥିଲା। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇଣ୍ଡୋ ୟୁରୋପୀୟ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସଂସ୍କୃତକୁ ଇଂରାଜୀରେ କେଉଁ ଭାବରେ ନିରୂପଣ କରାଯାଇଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଇଣ୍ଡୋ ୟୁରୋପୀୟ ଏ ପରିବାରରେ ଦେଖନ୍ତୁ ସଂସ୍କୃତକୁ କେଉଁ ଭାବରେ ନିରୂପଣ କରାଯାଇଛି, ତାହେଲେ ଉତ୍ତର କ'ଣ କରିବେ? କଲ୍ଟିଭେଟେଡ୍, ତାପରେ ରେଗୁଲେଟେଡ୍, କରେକ୍ଟ, ଏମିତି କରାଯାଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି? ତିନିଟି ସ୍ତର ରହିଛି। ତାହେଲେ କ'ଣ କ'ଣ? ଗୋଟିଏ ହେଉଛି ପାଲି, ପ୍ରାକୃତ, ଅପଭ୍ରଂଶ। ଏଇଠି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପାଲି ଭାଷାରେ କ'ଣ ରଚିତ ହୋଇଛି, ତାହେଲେ ଉତ୍ତର କ'ଣ କରିବେ? ପାଲି ଭାଷାରେ କ'ଣ ରଚିତ ହୋଇଛି? ବୁଦ୍ଧଦେବଙ୍କ ଧର୍ମ ଆଉ ଅଶୋକଙ୍କର ଅନୁଶାସନ ଏଇ ପାଲି ଭାଷାରେ ରଚିତ ହୋଇଛି। କେଉଁ ଭାଷାରେ? ପାଲି ଭାଷାରେ। ତାହେଲେ ପ୍ରାକୃତ ଭାଷା କ'ଣ ରଚିତ ହୋଇଛି? ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତବର୍ଷରେ ପ୍ରଚଳିତ ପାଞ୍ଚ ଗୋଟି ମୁଖ୍ୟ ପ୍ରାକୃତ ଭାଷାର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ନମ୍ବର 1ରେ କ'ଣ? ମହାରାଷ୍ଟ୍ରୀ। 2 ନମ୍ବରରେ କ'ଣ ରହିଛି? ସୌରସୈନୀ। 3 ନମ୍ବରରେ କ'ଣ ରହିଛି? ମାଗଧୀ। 4 ନମ୍ବରରେ କ'ଣ ରହିଛି? ପୈଶାଚୀ। ଆଉ 5 ନମ୍ବରରେ କ'ଣ ରହିଛି? ଅର୍ଦ୍ଧମାଗଧୀ। ତ ମହାରାଷ୍ଟ୍ରୀ, ସୌରସୈନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ, ଏଇ ପାଞ୍ଚଟି ମୁଖ୍ୟ ପ୍ରାକୃତ ଭାଷା ଅଟେ। ଆଉ ଏଇ ପାଞ୍ଚଟି ମୁଖ୍ୟ ପ୍ରାକୃତ ଭାଷାକୁ କ'ଣ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସାହିତ୍ୟିକ ପ୍ରାକୃତ ବୋଲି କୁହାଯାଏ। ମନେ ରଖିବେ, ସାହିତ୍ୟିକ ପ୍ରାକୃତିକ ବୋଲି କୁହାଯାଏ ଏଇ ପାଞ୍ଚଟି ମୁଖ୍ୟ ପ୍ରାକୃତ ଭାଷାକୁ। ତାହେଲେ ଅପଭ୍ରଂଶ ଭାଷାରେ କ'ଣ ରଚିତ ହୋଇଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଗାନ ଆଉ ଦୋହା ଆଉ ତୁଳସୀ ବଚନ ଏଇ ଅପଭ୍ରଂଶ ଭାଷାରେ ଲିଖିତ ହୋଇଛି, ରଚିତ ହୋଇଛି। ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଗାନ ଆଉ ଦୋହା ଆଉ ତୁଳସୀ ବଚନ ଏଇ ଅପଭ୍ରଂଶ ଭାଷାରେ ରଚିତ ହୋଇଛି। ତ ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି କ'ଣ? ପ୍ରଥମ ସ୍ତରଟି ହେଉଛି ପାଲି, 2 ନମ୍ବର ସ୍ତର ହେଉଛି ପ୍ରାକୃତ ଆଉ 3 ନମ୍ବର ସ୍ତର ହେଉଛି ଅପଭ୍ରଂଶ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବୁଦ୍ଧଦେବଙ୍କ ଧର୍ମ ଆଉ ଅଶୋକଙ୍କ ଅନୁଶାସନ କେଉଁ ଭାଷାରେ ରଚିତ? ଏଇଟା ପାଲି ଭାଷାରେ ରଚିତ ହୋଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ମୁଖ୍ୟ ପ୍ରାକୃତ ଭାଷା କ'ଣ, ତ ମୁଖ୍ୟ ପାଞ୍ଚ ଗୋଟି ପ୍ରାକୃତ ଭାଷା ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ଆଉ ଏଇ ପାଞ୍ଚଟିକୁ ଆଉ କ'ଣ କୁହାଯାଏ? ସାହିତ୍ୟିକ ପ୍ରାକୃତ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ମହାରାଷ୍ଟ୍ରୀର ପ୍ରାକୃତ ଭାଷା କେଉଁଠାରେ ପ୍ରଚଳିତ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ମହାରାଷ୍ଟ୍ରୀର ପ୍ରାକୃତ ଭାଷା କେଉଁଠାରେ ପ୍ରଚଳିତ ଥିଲା, ତାହେଲେ ଉତ୍ତର କ'ଣ କରିବେ? ଦକ୍ଷିଣ ପଶ୍ଚିମାଂଶରେ ଏଇଟା ପ୍ରଚଳିତ ଥିଲା। ତାହେଲେ ସୌରସୈନୀ ଦେଖୁଛନ୍ତି, ଏଇ ସୌରସୈନୀ ଏଇଟା କେଉଁଠାରେ ପ୍ରଚଳିତ ଥିଲା? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ମଧ୍ୟ ଭାରତରେ ଏଇଟା ପ୍ରଚଳିତ ଥିଲା। ଏଇଟା ମଧ୍ୟ ଭାରତରେ ପ୍ରଚଳିତ ଥିଲା। ଆଉ ଏ ମାଗଧୀ ଏଇଟା କେଉଁଠାରେ ପ୍ରଚଳିତ ଥିଲା? ମାଗଧୀ, ତାହେଲେ ଉତ୍ତର କ'ଣ କରିବେ? ଏଇଟା ପୂର୍ବ ଭାରତରେ ପ୍ରଚଳିତ ଥିଲା, ପୂର୍ବ ଭାରତରେ। ଆଉ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, କିଏ ନିୟ ପ୍ରାକୃତ ଭାଷାର ସନ୍ଧାନ କରିଥିଲେ? ନିୟ ପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? Sir R L Stein, sir R L Stein. ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନିଟି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ କମେଣ୍ଟ କରିକି ଜଣାଇବେ। ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମୁଁ ଏ ସମ୍ପର୍କରେ କହିସାରିଛି ପୂର୍ବ ଭିଡ଼ିଓରେ, ଯଦି ଦେଖିଛନ୍ତି ଦେନ୍ ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ନିୟ ପ୍ରାକୃତ ଭାଷା ସହିତ କେଉଁ ଅଭିଲେଖର ଭାଷା ସହିତ ସାମ୍ୟ ରହିଛି ବୋଲି ଭାଷାବିତ୍ ମାନଙ୍କର ମତ ବୋଲି ପଚାରିଛି। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିୟ ପ୍ରାକୃତ ଭାଷା ସହିତ କେଉଁ ଅଭିଲେଖର ଭାଷା ସହିତ ସମାନ ରହିଛି ବୋଲି ଭାଷାବିତ୍ ମାନଙ୍କର ମତ। ଦେଖନ୍ତୁ, ଭାଷାବିତ୍ ମାନେ କହିଛନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅଶୋକଙ୍କର ଶାହବାଜଗଡ଼ ଆଉ ମାନସେରା। ଏଇ ଜିନିଷକୁ ମନେ ରଖିବ। ଅଶୋକଙ୍କର ଶାହବାଜଗଡ଼ ଆଉ ମାନସରା ଅଭିଲେଖ ଭାଷା ସହିତ ଏଇଟା ଦେଖନ୍ତୁ ସମାନ ରହିଛି। କାହା ସହିତ? ନିୟ ପ୍ରାକୃତ ଭାଷା ସହିତ ଏଇଟା ସମାନ ରହିଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର 3 ନମ୍ବର ସ୍ତରଟି କ'ଣ ବୋଲି ପଚାରିଛି। 3 ନମ୍ବର ସ୍ତର ହେଉଛି ଅପଭ୍ରଂଶ ଭାଷା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥର ନାମ କ'ଣ? ବେଦ। ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ରୋଜେଷ୍ଟ୍ରିଆନ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଅବେସ୍ତା। ଏଇ ଜିନିଷକୁ ମନେ ରଖିବେ। ଏଇ ଦୁଇଟାକୁ ମନେ ରଖିବେ, ସିଓର ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପାହଲବୀ ଭାଷାର ବିକାଶ କାଳ କେବେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ପାହଲବୀ ଭାଷାର ବିକାଶ କାଳ କେବେ, ତାହେଲେ ଉତ୍ତର କ'ଣ କରିବେ? ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟପୂର୍ବ 900। ଏଇଟାକୁ ମନେ ରଖିବେ, ପାହଲବୀ ଭାଷାର ବିକାଶ କାଳ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପାହଲବୀ କେଉଁ ଭାଷାର ସମକକ୍ଷ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଭାରତୀୟ ଆର୍ଯ୍ୟ ଭାଷା ପାଲି ଆଉ ପ୍ରାକୃତ ଭାଷାର ସମକକ୍ଷ ହେଉଛି ପାହଲବୀ ଭାଷା। ଆଉ କେଉଁ ଅଭିଲେଖରେ ପ୍ରାଚୀନ ପାରସିକ ଭାଷାର ନମୁନା ରହିଛି? ତାହେଲେ ଉତ୍ତର କ'ଣ କରିବେ? ଡରାୟସ୍ ଅଭିଲେଖ। ଏଇଟା ଗୋଟେ କ'ଣ ଅଟେ? ଶିଲାଲେଖ ଅଟେ। ଆଉ ଜକସିଜ ତ ଡରାୟସ୍ ଶିଲାଲେଖ ବା ଅଭିଲେଖ ଆଉ ଜକସିଜ ଅଭିଲେଖରେ ପ୍ରାଚୀନ ପାରସିକ ଭାଷାର ଏଠିରେ ନମୁନା ରହିଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଆଧୁନିକ ଇରାନୀୟ ଭାଷା କେଉଁ? ଦେଖନ୍ତୁ, ଆଧୁନିକ ଇରାନୀୟ ଭାଷା ଗୁଡ଼ିକ କ'ଣ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଉତ୍ତର କ'ଣ କରିବେ? ବାଲୁଚି ଆଉ ପସ୍ତୁ। ଏଇଟା ହେଉଛି ଆଧୁନିକ ଇରାନୀୟ ଭାଷା, ବାଲୁଚି ଆଉ ପସ୍ତୁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବାଲୁଚି ଭାଷାକୁ କେଉଁଠାର ଲୋକ ବ୍ୟବହାର କରନ୍ତି? ଏ ବାଲୁଚି ଦେଖୁଛନ୍ତି, ଏ ବାଲୁଚି ଏଇଟା କେଉଁଠାରେ ଏଇଟାକୁ ବ୍ୟବହାର କରନ୍ତି ଏ ଭାଷାକୁ? ତ ଏଇଟା ସଠିକ୍ ଉତ୍ତର କ'ଣ ହେବ? ପଶ୍ଚିମ ପାକିସ୍ତାନର ଲୋକମାନେ। ପଶ୍ଚିମ ପାକିସ୍ତାନର ଲୋକମାନେ ଏ ବାଲୁଚି ଏ ଭାଷାକୁ ବ୍ୟବହାର କରନ୍ତି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ପସ୍ତୁ ଦେଖୁଛନ୍ତି, ଏ ପସ୍ତୁ ଭାଷା କାହାର ରାଷ୍ଟ୍ରଭାଷା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ପସ୍ତୁ ଭାଷା କାହାର ରାଷ୍ଟ୍ରଭାଷା? ତାହେଲେ ଆଫଗାନିସ୍ତାନ କରିଦେବେ। ତାପରେ ଦେଖନ୍ତୁ, ଆଧୁନିକ ଆର୍ମେନୀୟ ଭାଷାକୁ କେଉଁ କେଉଁ ଆର୍ମେନୀୟ ଭାଷା, ଦେଖନ୍ତୁ, କେଉଁ କେଉଁ ଆର୍ମେନୀୟ ଭାବରେ ବିଭକ୍ତ କରାଯାଇଛି? ତାହେଲେ ଉତ୍ତର କ'ଣ କରିବେ? ଆଧୁନିକ ଆର୍ମେନୀୟ ଭାଷାକୁ କେଉଁ କେଉଁ ଆର୍ମେନୀୟ ଭାବରେ ବିଭକ୍ତ କରାଯାଇଛି? ତାହେଲେ ଉତ୍ତର କ'ଣ କରିବେ? ପୂର୍ବ ଆର୍ମେନୀୟ ଆଉ ପଶ୍ଚିମ ଆର୍ମେନୀୟ, ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଧୁନିକ ଆର୍ମେନୀୟ ଭାଷାକୁ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୂର୍ବ ଆର୍ମେନୀୟ ଭାଷା କେଉଁ ଅଞ୍ଚଳରେ ବ୍ୟବହୃତ ହୁଏ, ଏଇଟା କେଉଁଠାରେ ଏଇଟା ପ୍ରଚଳିତ, ତାହେଲେ ଉତ୍ତର କ'ଣ କରିବେ? ରୁଷ ଅଞ୍ଚଳରେ ଏଇଟା ପ୍ରଚଳିତ ହୋଇଛି। ପୂର୍ବ ଆର୍ମେନୀୟ ଭାଷା ରୁଷ ଅଞ୍ଚଳରେ ଏଇଟା ପ୍ରଚଳିତ। ତାପରେ ଦେଖନ୍ତୁ, ପଶ୍ଚିମ ଆର୍ମେନୀୟ କେଉଁ ଅଞ୍ଚଳରେ ପ୍ରଚଳିତ? ତାହେଲେ ଉତ୍ତର କ'ଣ କରିବେ? ତୁର୍କୀ ଅଞ୍ଚଳରେ। ଏଇଟା ତୁର୍କୀ ଅଞ୍ଚଳରେ। ଦୁଇଟା ଜିନିଷ ତ ମନେ ରଖିବେ, ପୂର୍ବ ଆର୍ମେନୀୟ ଭାଷା ରୁଷ ଅଞ୍ଚଳରେ ଆଉ ପଶ୍ଚିମ ଆର୍ମେନୀୟ ଦେଖନ୍ତୁ ଏଇଟା ତୁର୍କୀ ଅଞ୍ଚଳରେ। ଆଉ ସ୍ଲାଭିକ ଦଳର ଭାଷା କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ତାହେଲେ ଉତ୍ତର କ'ଣ କରିବେ? ବୁଲଗେରିଆ। ସ୍ଲାଭିକ ଦଳର ଭାଷା ବୁଲଗେରିଆ ପର୍ଯ୍ୟନ୍ତ ଏଇଟା ବିସ୍ତୃତ ଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସ୍ଲାଭିକ ଦଳର ଭାଷା ପ୍ରଥମେ କେଉଁଠି କଥିତ ହେଉଥିଲା, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ପୋଲାଣ୍ଡ ଆଉ ରୁଷରେ। ସ୍ଲାଭିକ ଦଳର ଭାଷା ପ୍ରଥମେ କେଉଁଠି କଥିତ ହେଉଥିଲା? ତାହେଲେ ଉତ୍ତର କ'ଣ କରିବେ? ପୋଲାଣ୍ଡ ଆଉ ରୁଷରେ। ଦେଖନ୍ତୁ, ବୁକ୍ କେବେ ଆସିବ କି? ଦେଖନ୍ତୁ, ବୁକ୍ର ପ୍ରିଣ୍ଟିଂ ଚାଲିଛି। ଯେମିତି ପ୍ରିଣ୍ଟିଂ ସରିଯିବ, ସେମାନେ ଡେସ୍ପାଚ୍ କରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି? ସ୍ଲାଭିକ ଦଳର ଭାଷା ପ୍ରଥମେ କେଉଁଠି କଥିତ ହେଉଥିଲା? ତ ଏଇଟା ପୋଲାଣ୍ଡ ଆଉ ପଶ୍ଚିମ ରୁଷରେ ଏଇଟା ପ୍ରଚଳିତ ଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସ୍ଲାଭିକ ଶାଖାର ପ୍ରାଚୀନ ଲେଖା କେତେ ଶତାବ୍ଦୀରୁ ମିଳିଛି? ତାହେଲେ ଉତ୍ତର କ'ଣ କରିବେ? ସ୍ଲାଭିକ ଶାଖାର ପ୍ରାଚୀନ ଲେଖା କେତେ ଶତାବ୍ଦୀରୁ ମିଳିଛି? ଏଇଟା ନବମ ଶତାବ୍ଦୀ, ନବମ ଶତାବ୍ଦୀରୁ ଏଇଟା ମିଳିଛି, ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? କେତେ ସାଲରେ, ଦେଖନ୍ତୁ, କେତେ ବର୍ଷ ପର୍ଯ୍ୟନ୍ତ ଆଲବେନୀୟ ଭାଷା ବିଷୟରେ କିଛି ଅଧ୍ୟୟନ କରାଯାଇନଥିଲା? କେତେ କେତେ ଶତାବ୍ଦୀରେ? ତାହେଲେ ଉତ୍ତର କ'ଣ କରିବେ? 1665। ଏ ଜିନିଷକୁ ମନେ ରଖିବେ, 1685 ହେଲା। 1685 କରିବେ, 65 କରିବେନି। ତ ଏ ସମୟରେ କ'ଣ ହେଉଥିଲା ନା, କିଛି ବି ଅଧ୍ୟୟନ କରାଯାଇନଥିଲା ଆଲବେନୀୟ ଭାଷା ସମ୍ପର୍କରେ। ତାପରେ ଦେଖନ୍ତୁ, ଆଲବେନୀୟ ପରିବାରର କେତୋଟି ଉପଭାଷା ଅଛି?
ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଆଲବେନିଆ ଭାଷା ପରିବାରର କେତୋଟି ଉପଭାଷା ରହିଛି? ଦୁଇଟି ଉପଭାଷା ରହିଛି, ଦୁଇଟି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ଭାଷାକୁ ଗୋଟିଏ ଶାଖା ବୋଲି ଅନେକ ଭାଷାବିତ୍ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି, ତାହେଲେ ଉତ୍ତର କ'ଣ କରିବେ? କେଉଁ ଭାଷା ଏମିତି ରହିଛି ଯେ ଗୋଟିଏ ଶାଖା ବୋଲି ଅନେକ ଭାଷାବିତ୍ ମାନେ ଗ୍ରହଣ କରିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି? ତାହେଲେ ଉତ୍ତର କ'ଣ କରିବେ? ବାଲ୍ଟୋସ୍ଲାଭୀୟ ଭାଷାକୁ। ବଲ୍ଟୋସ୍ଲାଭୀୟ ଭାଷାକୁ କୁଣ୍ଠା ପ୍ରକାଶ କରନ୍ତି ଭାଷାବିତ୍ ମାନେ ଗ୍ରହଣ କରିବା ପାଇଁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ଯେ ବଲ୍ଟିକ୍ ସାଗରର ଉପକୂଳ ଅଞ୍ଚଳରେ ଥିବା କେଉଁ ଭାଷାକୁ ବୁଝାଯାଇଥାଏ? ବଲ୍ଟିକ୍ ସାଗର ଉପକୂଳ ଅଞ୍ଚଳରେ ଥିବା କେଉଁ ଭାଷାମାନଙ୍କୁ ବୁଝାଇଥାଏ? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଲାଟିଭିଆନ ଆଉ ଲିଥୁନିଆନ। ଏଇଟା ଦେଖନ୍ତୁ, ଲାଟିଭିଆନ ଆଉ ଲିଥୁନିଆନ ଏଇଟା କ'ଣ ଅଟେ? ଭାଷା ଅଟେ। ତ ଏଇଟା ବଲ୍ଟିକ୍ ସାଗର ଉପକୂଳ ଅଞ୍ଚଳରେ ଏଇଟା ବୁଝେଇଥାଏ, ଏଇ ଭାଷାକୁ ବୁଝାଇଥାଏ। ଏଇ ଭାଷାମାନଙ୍କୁ ମନେ ରଖିବେ, ଲାଟିଭିଆନ ଆଉ ଲିଥୁନିଆନ। ତାପରେ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ମହାକାବ୍ୟ ଅଣ ଇଣ୍ଡୋ ୟୁରୋପୀୟ ଭାଷାରେ ରଚିତ ହୋଇଛି? କେଉଁ ମହାକାବ୍ୟ ଅଣ ଇଣ୍ଡୋ ୟୁରୋପୀୟ ଭାଷାରେ ଏଇଟା ରଚିତ ହୋଇଛି? ତାହେଲେ ଉତ୍ତର କ'ଣ କରିବେ? ଇଲିଆଡ୍ ଓ ଓଡିସି। ଦେଖନ୍ତୁ, ଇଲିଆଡ୍ ଆଉ ଓଡ଼ିଶୀ, ଓଡ଼ିଶୀ ହେଲା ଇଲିଆଡ୍ ଆଉ ଓଡ଼ିଶୀ। ଓଡ଼ିଶୀ କରିବନି, ଓଡ଼ିଶୀ। ଇଲିଆଡ୍ ଆଉ ଓଡ଼ିଶୀ ସେ ସମୟରେ ଏମିତି ଲେଖାଯାଉଥିଲା, ଓଡ଼ିଶୀ କୁହାଯାଉନଥିଲା, ଓଡ଼ିଶୀ କୁହାଯାଉଥିଲା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଇଲିଆଡ ଆଉ ଓଡ଼ିଶୀ ମହାକାବ୍ୟ ଅଣ ଇଣ୍ଡୋ ୟୁରୋପୀୟ ଭାଷାରେ ଏଇଟା ରଚିତ ହୋଇଛି। ତାପରେ ଦେଖନ୍ତୁ, ଗ୍ରୀକ୍ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଉତ୍ତର କ'ଣ କରିବେ? ଚାରି ଭାଗରେ। ତାହେଲେ କ'ଣ କ'ଣ ଏ ସମ୍ପର୍କରେ ତ ମୁଁ କହିସାରିଛି, ଆପଣମାନେ କମେଣ୍ଟ କରିବେ। ତ ଦେଖନ୍ତୁ, କେଉଁଟି ଚର୍ଚ୍ଚ ଭାଷା ରୂପେ ବ୍ୟବହୃତ ହେଉଛି? ତାହେଲେ ଉତ୍ତର କ'ଣ କରିବେ? କେଉଁଟି ଚର୍ଚ୍ଚ ଭାଷା ରୂପେ ବ୍ୟବହୃତ ହେଉଛି? ତାହେଲେ ଉତ୍ତର କ'ଣ କରିବେ? ରୋମାନ କ୍ୟାଥଲିକ୍ କରିବେ। କ'ଣ କରିବେ? ରୋମାନ କ୍ୟାଥଲିକ୍ କରିବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.